ଉପାନ୍ତ ଅଞ୍ଚଳରେ ଅନଲାଇନ ପାଠର ନଗ୍ନ ଚିତ୍ର। ନେଟୱାର୍କ ନଥିବାରୁ ଜଙ୍ଗଲ ମଧ୍ୟରେ ଯେଭଳି ଭାବରେ ଅନଲାଇନ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମଟେରୁ ଗ୍ରାମରେ। ଅଭିଯୋଗ ଅନୁସାରେ ଗାଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗତକାଲି ଅନଲାଇନରେ ଉତ୍କର୍ଷ ପରୀକ୍ଷା ଦେବାର ଥିଲା। ହେଲେ ଗାଁରେ କିମ୍ବା ସ୍କୁଲରେ ମୋବାଇଲ ନେଟୱାର୍କ ନଥିବାରୁ ପରୀକ୍ଷା ଦେବା ପାଇଁ ସ୍କୁଲ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଗାଁଠାରୁ ମୋବାଇଲ ନେଟୱାର୍କ ଥିବା ଅଞ୍ଚଳକୁ ଚଲାଇ ଚଲାଇ ନେଇଥିଲେ। ପ୍ରାୟ 4 କିଲୋମିଟର ଚାଲିବା ପରେ ଜଙ୍ଗଲ ମଧ୍ୟରେ ପଡ଼ୋଶୀ ରାଜ୍ୟର ନେଟୱାର୍କ ମିଳିଥିଲା। ଏହାପରେ ଜଙ୍ଗଲ ମଧ୍ୟରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ମହାମାରୀ କରୋନା ଯୋଗୁଁ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ସବୁ ବନ୍ଦ ରହିଛି। ଫଳରେ ଅଫଲାଇନ ପାଠପଢ଼ା ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବା ସହ ଅନଲାଇନରେ ହିଁ ପରୀକ୍ଷା ଦେଉଛନ୍ତି। ତେବେ ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ସେପଟେ ପଡ଼ିଆ ବ୍ଲକର ଅଧିକାଂଶ ଅଞ୍ଚଳରେ ଏଭଳି ମୋବାଇଲ ନେଟୱାର୍କ ନାହିଁ ବୋଲି ସ୍ୱୀକାର କରିଛନ୍ତି ବିଡିଓ।
ଆଉ ଏଇଟା ହେଉଛି ମାଟିରୁ ପଞ୍ଚାୟତ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ପଡ଼ିଆ ବ୍ଲକ ଅଣ୍ଡରରେ ଯାଉଛି। ଏଠି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଆମକୁ ଗଭର୍ଣ୍ଣମେଣ୍ଟର ଅନେକ ଗୁଡ଼ା ନିୟମ ଅଛି ସାର୍। ସେଠି ଅନଲାଇନ୍ ମାଧ୍ୟମରେ ସେମାନଙ୍କୁ ପାଠ ପଢ଼ାଇବାକୁ ପଡ଼ୁଛି। ଆଜି ଉତ୍କର୍ଷର ପରୀକ୍ଷା ଅଛି। ସେ ପରୀକ୍ଷା ପାଇଁ ଆମେ 3 କିଲୋମିଟର ଏଇ ଜଙ୍ଗଲକୁ ଆସିକି ଛତିଶଗଡ଼ର ଯେଉଁଟାକି ନେଟୱାର୍କ ରୋମିଂ ମାଧ୍ୟମରେ ଏଠି ନେଟୱାର୍କ ଚାଲୁଛି ସାର୍। ତ ସେମାନଙ୍କୁ ଆସିକି ଉତ୍କର୍ଷର ଯେଉଁ ଅନଲାଇନ୍ ପରୀକ୍ଷା ଅଛି, ସେ ଅନଲାଇନ୍ ପରୀକ୍ଷା ଏଠି ଦେବା ପାଇଁ ପିଲାମାନଙ୍କୁ 3 କିଲୋମିଟର ଆମେ ଆସିକି ଏଠି ପରୀକ୍ଷା କରୁଛୁ ସାର୍। ଏଠି ବାଘ ଖାଇଲେ ଗଲା, ଭାଲୁ ଖାଇଲେ ଗଲା, ଏଥିପାଇଁ କିଏ ଦାୟୀ ସାର୍? ଯାହା ହେଲେ ବି ଗଭର୍ଣ୍ଣମେଣ୍ଟର ନିୟମକୁ ଆମେ ମାନିକି, ସେଇ ନିୟମକୁ ଆମେ ଫଲୋ କରି ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ଏଠି ଆସିକି ସମସ୍ତଙ୍କୁ ପରୀକ୍ଷା କରୁଛୁ ସାର୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଘର ଓଡ଼ିଶାରେ, ପିଲା ପରୀକ୍ଷା ଦେଉଛନ୍ତି ଛତିଶଗଡ଼ରେ। ମାଲକାନଗିରି ଜିଲ୍ଲାରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଇଏ ନିଶ୍ଚିତ ଭାବରେ ଗୋଟେ ବ୍ୟଥିତ କରିବ। ଯେତେବେଳେ ଗାଁରେ ନେଟୱାର୍କ ନଥିବାରୁ ପରୀକ୍ଷା ଦେବାକୁ ପିଲାମାନେ ହଇରାଣ ହେଉଛନ୍ତି ଆଉ ନେଟୱାର୍କ ପାଇଁ 4 କିଲୋମିଟର ସେମାନଙ୍କୁ ବାଟ ଚାଲିବାକୁ ପଡୁଛି। ଶେଷରେ ଗଛ ମୂଳେ ବସି ଛତିଶଗଡ଼ର ନେଟୱାର୍କରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଇଏ କୋଉଠି ନା କୋଉଠି ଅନଲାଇନ ପାଠର ନଗ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି।
ନିଶ୍ଚିତ ରୂପେ ସ୍ୱାଗତିକା, ଯାହା କହୁଥିଲେ ଯୋଉ ନଗ୍ନ ଚିତ୍ର ଶିକ୍ଷା ବ୍ୟବସ୍ଥାର ଏବଂ ଯୋଉ ଅନଲାଇନ ଶିକ୍ଷା ବ୍ୟବସ୍ଥା କଥା କହିପାରିବା, ଯୋଉ ଦିନଠୁ କରୋନା ଆରମ୍ଭ ହେଲାଣି, ସମଗ୍ର ରାଜ୍ୟରେ ଯୋଉ ଅନଲାଇନ ଶିକ୍ଷା ଆରମ୍ଭ ହୋଇଥିଲା, ଯେ ଅନଲାଇନ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀ ମାନେ ପାଠ ପଢିବେ ଏବଂ ପରୀକ୍ଷା ମଧ୍ୟ ଦେବେ। କିନ୍ତୁ ଏବେ ଯୋଉଭଳି ଭାବେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ତାହା ନିଶ୍ଚିତ ଭାବେ ଏକ ହୃଦୟ ବିଦାରକ। କାରଣ ଯୋଉ 4 କିଲୋମିଟର ଛାତ୍ରଛାତ୍ରୀ ମାନେ ଚାଲି ଚାଲି ଜଙ୍ଗଲ ରାସ୍ତା ଦେଇ ସେମାନେ ପାଠ ପଢିବାକୁ ଯାଇଛନ୍ତି ଏବଂ ସେଠି ଦେଖା ମଧ୍ୟ ଦେଇଛି ଯେ ଗୋଟେ ଗଛ ମୂଳେ ସେମାନେ ପରୀକ୍ଷା ଦେଉଛନ୍ତି। ଏବଂ ପ୍ରଥମ କଥା ହଉଛି ସେମାନେ ହଉଛନ୍ତି ଓଡ଼ିଆ ଏବଂ ଓଡିଶାର, କିନ୍ତୁ ସେମାନେ ଯୋଉ ଆନ୍ଧ୍ର ନେଟୱାର୍କ ଉପରେ ଭରସା କରୁଛନ୍ତି, ଛତିଶଗଡ଼ ନେଟୱାର୍କ ଉପରେ ସେମାନେ ଭରସା ଯାଇ ପରୀକ୍ଷା ମଧ୍ୟ ଦେଇଛନ୍ତି।
ତ ବଡ଼ କଥା ହେଉଛି ପିଲାମାନେ କିଭଳି ଭାବରେ, ଆପଣ ଦେଖନ୍ତୁ, ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ସବୁ ବନ୍ଦ ରହିଛି ଏବଂ ଗୋଟେ ପଟେ ଉପାନ୍ତ ଅଞ୍ଚଳର ପିଲାମାନେ ଯୋଉଠିକି ନେଟୱାର୍କ ସୁବିଧା ନାହିଁ, ଆଣ୍ଡ୍ରଏଡ୍ ଫୋନ୍ ନାହିଁ, ସେମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ମଧ୍ୟ ସେ ସମାନ ଅଭିଯୋଗ ମଧ୍ୟ ଆସିଥିଲା। ତ ଏଇ ଯେଉଁ ସମସ୍ୟାର କିଭଳି ଭାବରେ ସମାଧାନ କରାଯିବ, ମୋବାଇଲ ନେଟୱାର୍କ କିଭଳି ଭାବରେ ସେ ଅଞ୍ଚଳରେ ଉପଲବ୍ଧ ହେବ, ସେ ଦିଗରେ ବରିଷ୍ଠ ଅଧିକାରୀ କିଛି ପ୍ରତିଶ୍ରୁତି ଦେଇଛନ୍ତି କି? ଯଦିଓ ନେଟୱାର୍କ ନାହିଁ ବୋଲି ସ୍ୱୀକାର କରିଛନ୍ତି ବିଡିଓ, କିଭଳି ଭାବରେ ସେ ଅଞ୍ଚଳରେ ନେଟୱାର୍କ ଆଭେଲେବଲ କରାଯିବ ସେ ଦିଗରେ କିଛି ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମ କଥା ତ ହଉଛି ଯଦିଓ ବିଡିଓ ଯାହା ଆମ ସହିତ ପ୍ରତିକ୍ରିୟା ରଖୁଥିଲେ, ଯଦିଓ ସେଠି ନେଟୱାର୍କ ନାହିଁ କିମ୍ବା ଅନ୍ୟ କୌଣସି ସମସ୍ୟା ରହିଛି, ତା ପୂର୍ବରୁ ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ସେ ବିଡିଓଙ୍କ ସହିତ ଆଲୋଚନା କରିବା କଥା, କେଉଁଠି ନେଟୱାର୍କ ଅଛି, କେଉଁଠି ନେଟୱାର୍କ ନାହିଁ, କୋଉଠି ପିଲାମାନେ ପରୀକ୍ଷା ଦେବେ ଏବଂ କୋଉଠି ସେମାନଙ୍କୁ ଅସୁବିଧା ହବନି, ଏସବୁ ବିଷୟରେ ଅବଗତ କରାଇବା କଥା ବିଭିନ୍ନ ଯୋଉ ଜିଲ୍ଲାର ଯୋଉ ଜିଲ୍ଲା ଅଧିକାରୀ ରହିଛନ୍ତି, ବିଭିନ୍ନ ବ୍ଲକର ବିଡିଓ ମାନଙ୍କୁ। କିନ୍ତୁ ସେ ସମୟରେ କୌଣସି ଅବଗତ କରାଇ ନଥିଲେ। ଏବଂ ଏବେ ଯେଉଁଭଳି ଯୋଉ ଚିତ୍ର ସାମ୍ନାକୁ ଆସୁଛି, ନିଶ୍ଚୟ ଭାବେ ହୃଦୟ ବିଦାରକ। କେବଳ ଏଇ ପଡ଼ିଆ ବ୍ଲକ ନୁହେଁ, କାଲିମେଳା, ବଣ୍ଡାଘାଟି ରହିଛି, ସେଭଳି ବିଭିନ୍ନ ଅଞ୍ଚଳ ରହିଛି ଯୋଉଠିକି ନେଟୱାର୍କର ସୁବିଧା ନାହିଁ ଏବଂ ସେମାନେ ଏଭଳି ଯୋଉ ପରୀକ୍ଷା ଗୁଡିକ ହଉଛି, ସେମାନେ ମଧ୍ୟ ଏଭଳି ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ତ ଅନ୍ୟପଟେ ପିଲାଙ୍କ ସୁରକ୍ଷା କଥା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଗାଁଠାରୁ ମୋବାଇଲ ନେଟୱାର୍କ ପାଇଁ 4 କିଲୋମିଟର ଜଙ୍ଗଲ ରାସ୍ତାରେ ନେଉଛନ୍ତି ଉତ୍କର୍ଷ ପରୀକ୍ଷା ଦେବା ପାଇଁ କି, ତ ଏ ଦିଗରେ ପିଲାମାନଙ୍କ କଥା କୁହନ୍ତୁ କି ପ୍ରଧାନ ଶିକ୍ଷକ, କିଛି ପ୍ରତିକ୍ରିୟା ମିଳିପାରିଛି କି? ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ତ ଆଉ ଅନ୍ୟପଟେ ଆକୁ ତ ବୁଦ୍ଧିଜୀବୀ ମାନେ ସହଜରେ ଗ୍ରହଣ କରିପାରୁନଥିବେ, ଯୋଉଠିକି ପିଲାମାନେ ନେଟୱାର୍କ ପାଇଁ ପାଠପଢ଼ାରୁ ବା ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି।
ସ୍ୱାଗତିକା, ଦେଖନ୍ତୁ, ପ୍ରଥମେ ହେଉଛି ଛାତ୍ର ଏବଂ ଯୋଉ ଶିକ୍ଷକ ତାଙ୍କ ପ୍ରତିକ୍ରିୟା ଆମେ ଆଜି ସକାଳୁ ଆମେ ନେଇଥିଲୁ କି ଯେ ଯାହା କହୁଥିଲେ କି ସେ ଯୋଉ ଆମେ ଏ ବିଷୟରେ ଆମେ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିସାରିଛୁ ପୂର୍ବରୁ, କିନ୍ତୁ କୌଣସି ଏହି ସମସ୍ୟାର ସମାଧାନ ହୋଇନାହିଁ। ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ କହୁଛନ୍ତି ଯେ କି ଏ ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଆଜ୍ଞା, ଯେ କିଭଳି ଭାବେ ଆମେ ଯୋଉ ଆମକୁ ପରୀକ୍ଷା ଦେବା ପାଇଁ କହିଲେ, କିନ୍ତୁ ସ୍କୁଲ ପାଖରେ ନେଟୱାର୍କ ନାହିଁ, ମୋବାଇଲ ରହିଛି କିନ୍ତୁ ନେଟୱାର୍କ ନାହିଁ। ତ ତେଣୁକରି ଆମେ ବାଧ୍ୟ ହୋଇ ଯୋଉ ସୀମାନ୍ତକୁ ଗଲୁ ଏବଂ ଯୋଉ ଛତିଶଗଡ଼ ନେଟୱାର୍କ ଯୋଉଠି ଲାଗୁଛି ସେ ପାଖକୁ ଗଲୁ ଏବଂ ସେଠି ଗୋଟେ ଗଛ ତଳେ ସେଠି ପିଲାମାନେ ପରୀକ୍ଷା ଦେଇଛନ୍ତି।
ଯେତେବେଳେ ପିଲାମାନଙ୍କ ଭବିଷ୍ୟତ କଥା ଆସୁଛି, ପାଠପଢା କଥା ଆସୁଛି, ଯୋଉଠି ପିଲାମାନେ 4 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଏବଂ ସମସ୍ତଙ୍କୁ ବ୍ୟଥିତ ମଧ୍ୟ କରୁଛି। ତ ନିଶ୍ଚିତ ଭାବରେ ଅନଲାଇନ ପାଠର ଯୋଉ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି, ଆମେ ମଧ୍ୟ ଆଶା କରିବା ମହେନ୍ଦ୍ର, ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏ ସମସ୍ୟାର ସମାଧାନ କରୁ। ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ପଞ୍ଜାବରେ ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଦଳ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆସନ୍ତା ବର୍ଷ ପଞ୍ଜାବରେ ନିର୍ବାଚନ ହେବାକୁ ଯାଉଛି। ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ଲାଗି ଆଜି ବଡ଼ ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଛନ୍ତି, ପଞ୍ଜାବରେ କାର୍ଯ୍ୟକାରୀ ହେବ ସବୁଠାରୁ ବଡ଼ ମହିଳା ସଶକ୍ତିକରଣ ଯୋଜନା। ଏହି ଯୋଜନା ଦ୍ୱାରା ପଞ୍ଜାବର କୋଟିଏରୁ ଅଧିକ ମହିଳା ଉପକୃତ ହେବେ।
मैं जितना सोचता हूं इस योजना के बारे में उतना मुझे यकीन है। मैं आया पंजाब में, मैंने कहा हम बिजली फ्री करेंगे। 2 दिन बाद कहता है बिजली फ्री कर दी। यहां इतनी महिलाएं बैठी है, जिस जिसकी बिजली का बिल जीरो आया है हाथ खड़े कर दो। किसी का बिजली का बिल जीरो आया? अभी उनका लुधियाना में भाषण चल रहा था, मैं और भगवंत देख रहे थे उसको। वहां कहता है कि पंजाब में हमने 400-400 यूनिट बिजली फ्री कर दी। मैं पूरे पंजाब के लोगों से जानना चाहता हूं, अगर पूरे पंजाब में एक भी आदमी का जीरो बिजली का बिल आया हो तो मेरे को बता दो। पूरे देश में बिजली का बिल जीरो एक ही आदमी कर सकता है, केजरीवाल, और किसी को करना नहीं आता। बिजली का बिल जीरो करना किसी को नहीं आता, केवल केजरीवाल आपके बिजली के बिल जीरो कर सकता है। एक मौका आम आदमी पार्टी को देके देखो, एक मौका केजरीवाल को देके देखो, एक मौका झाड़ू को देके देखो। दिल्ली वालों ने एक मौका दिया था हमको, हमने इतना काम किया, इतना काम किया, इतना काम किया, दिल्ली वाले बाकी सारी पार्टियां भूल गए। अब दूसरी पार्टियों की, कांग्रेस की तो वहां जीरो सीट आती है हर बार। आप पंजाब के अंदर भी सारी पार्टियां भूल जाओगे, एक बार आम आदमी पार्टी को मौका देके देखो। मैं जितना सोचता हूं इस योजना के बारे में उतना मुझे यकीन है।
ତ ମହିଳାମାନଙ୍କୁ ମାସକୁ 1000 ଟଙ୍କା ମିଳିବ। ପଞ୍ଜାବରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ଦଳ ଯେତେବେଳେ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ ମାସକୁ 1000 ଟଙ୍କା ମିଳିବ। ତ ଆସନ୍ତା ବର୍ଷ ପଞ୍ଜାବରେ ନିର୍ବାଚନ ହେବାକୁ ଯାଉଛି ଏବଂ ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ଲାଗି ଆଜି ବଡ଼ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। କହିଛନ୍ତି କି ପଞ୍ଜାବରେ କାର୍ଯ୍ୟକାରୀ ହେବ ସବୁଠାରୁ ବଡ଼ ମହିଳା ସଶକ୍ତିକରଣ ଯୋଜନା।
मैं जितना सोचता हूं इस योजना के बारे में उतना मुझे यकीन है।
ଏହି ଯୋଜନା ଦ୍ୱାରା ପଞ୍ଜାବର କୋଟିଏରୁ ଅଧିକ ମହିଳା ଉପକୃତ ହେବେ। ବଡ଼ ଘୋଷଣା କରିଛନ୍ତି ପଞ୍ଜାବରେ ଆପ୍ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ କହିଛନ୍ତି କି ଆପ୍ ମୁଖ୍ୟ କହିଛନ୍ତି ମହିଳାମାନଙ୍କର ସଶକ୍ତିକରଣ ହେବ ଏବଂ ମହିଳାଙ୍କୁ ମାସକୁ 1000 ଟଙ୍କା ପ୍ରଦାନ କରାଯିବ।
मैं जितना सोचता हूं इस योजना के बारे में उतना मुझे यकीन है।
ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ବଡ଼ ଘୋଷଣା କରିଛନ୍ତି କେଜରିୱାଲ ଏବଂ ଏହା ବିଶ୍ୱର ସବୁଠାରୁ ବଡ଼ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଭାବରେ ପରିଚୟ ମଧ୍ୟ ହାସଲ କରିବ, ଯେଉଁ କଥା କେଜରିୱାଲ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଆପ୍ ରାଜ୍ୟ ଆବାହକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନିଶିକାନ୍ତ ମହାପାତ୍ର।
मैं जितना सोचता हूं इस योजना के बारे में,
ନିଶିକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମହିଳାମାନଙ୍କୁ ମାସକୁ 1000 ଟଙ୍କା, ଆଜି କେଜରିୱାଲ ଯେଭଳି ଭାବରେ ପଞ୍ଜାବରେ ଯେଉଁ ବଡ଼ ଘୋଷଣା କରିଛନ୍ତି, ତ ନିର୍ବାଚନକୁ ଆଖି ଆଗରେ ରଖି ବଡ଼ ଘୋଷଣା ନା ଏହାଦ୍ୱାରା ଗୋଟେ ମହିଳା ସଶକ୍ତିକରଣ ହୋଇପାରିବେ?
ଦେଖନ୍ତୁ, ପଞ୍ଜାବରେ ପ୍ରାୟ 93 ଲକ୍ଷ ମହିଳା ଅଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ। ତା ମାନେ ଯଦି ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ଦିଆଯାଏ ପ୍ରତି ମାସ, ତାହେଲେ ପ୍ରାୟ 1000 କୋଟି ଟଙ୍କାର ଖର୍ଚ୍ଚ ଆସିବ। ଏବଂ ଏ 1000 କୋଟି ଟଙ୍କାର ଖର୍ଚ୍ଚ ଆମେ ଯେତେବେଳେ ଦେଖୁଛେ ପଞ୍ଜାବରେ ଆମ ଆଦମୀ ପାର୍ଟି ତରଫରୁ ଘୋଷଣା କରାଗଲା, ତା ତୁଳନାରେ ଓଡ଼ିଶାରେ ବି ଆପଣ ଯଦି ଦେଖିବେ ମିଶନ ଶକ୍ତିର ବଜେଟ ପ୍ରାୟ 3000 କୋଟି ଟଙ୍କା। ତେଣୁ ଏଇଟା ସିଧାସଳଖ ମହିଳାମାନଙ୍କୁ ଏମ୍ପାୱାର କରିବା ପାଇଁ, ତାଙ୍କ ହାତରେ ପଇସା ଦବା ପାଇଁ, ଯୋଉଟା ଆପଣ ଜାଣିଛନ୍ତି ଗୋଟେ ପରିବାରରେ ଫାଇନାନ୍ସିଆଲ ପାୱାରଟା ମ୍ୟାଟର କରେ। ମହିଳାଙ୍କ ହାତକୁ ଯଦି ସିଧାସଳଖ ପଇସା ଯିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ପାଠ ପଢିବା, ସେମାନଙ୍କର ଘରେ ସ୍ଥିତି, ପରିବାରରେ ସ୍ଥିତି ସୁଧୁରିବ। ଆଉ ଏଇଟା ଗୋଟେ ଓମେନ୍ ଏମ୍ପାୱାରମେଣ୍ଟର ପ୍ରୋଭିଜନ ହିସାବରେ ମୁଁ ଭାବୁଛି ବିଶ୍ୱର।
ବଡ ପ୍ରୋଭିଜନ ଆଉ ସବୁଠୁ ଇନୋଭେଟିଭ। ତା ସହିତ ଆମ୍ ଆଦମୀ ପାର୍ଟି ମଧ୍ୟ ଘୋଷଣା କରିଛି, ଯୋଉ ଭତ୍ତା ମାନେ ମହିଳାମାନେ ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ବା ବିଭିନ୍ନ ଭତ୍ତା, ସେ ଭତ୍ତା ବି ଜାରି ରହିବ। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ସରକାର
ନିଶିକାନ୍ତ ବାବୁ, ଏକଥା ମଧ୍ୟ ଅରବିନ୍ଦ କେଜରିୱାଲ ଯେଭଳି ଭାବରେ କହିଛନ୍ତି କି ବିଶ୍ୱର ସବୁଠାରୁ ଗୋଟେ ବଡ଼ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଭାବରେ ପରିଚୟ ହାସଲ କରିବ ଏହି ଯୋଜନା, ମହିଳାଙ୍କୁ ଆର୍ଥିକ ସ୍ତରରେ ଗୋଟେ ସ୍ୱାଧୀନ ଦେବ ଏବଂ ସେମାନଙ୍କୁ ଆଉ ଟଙ୍କା ପାଇଁ ଘରର ପୁରୁଷ ଲୋକଙ୍କ ଆଗରେ ଆଉ ହାତ ପତାଇବାକୁ ପଡ଼ିବନି, ଯେଉଁ କଥା କେଜରିୱାଲ କହିଛନ୍ତି। ଯେହେତୁ ଆଗକୁ ଆସୁଛି, ଆପଣ ଦେଖନ୍ତୁ, ନିର୍ବାଚନ ରହିଛି, ତ ନିର୍ବାଚନ ବୈତରଣୀ ପାର ହେବାକୁ ଇଏ ମହିଳା କାର୍ଡ ଖେଳିଛନ୍ତି କି କେଜରିୱାଲ?
ଦେଖନ୍ତୁ, ନିଶ୍ଚିତ ଭାବରେ ମହିଳାମାନଙ୍କ ସଶକ୍ତିକରଣ ଇଏ ଯୋଜନା। ଯେହେତୁ ପଞ୍ଜାବରେ ନିର୍ବାଚନ ଅଛି, ଆମେ ତ ନିର୍ବାଚନ ଲଢିବୁ, ନିର୍ବାଚନରେ ଇଏ ଗୋଟେ ମୁଦ୍ଦା ହବ। କିନ୍ତୁ ଭାରତ ବର୍ଷରେ ଆମ୍ ଆଦମୀ ପାର୍ଟି ଗୋଟିଏ ପାର୍ଟି ଯିଏ ଯାହା ଯେତେବେଳେ ଘୋଷଣା କରିଛି ସେଟାକୁ ପାଳନ କରିଛି। ଆମେ କେବଳ ମହିଳାଙ୍କ ପାଇଁ ଘୋଷଣା କରିନୁ। ଏବେ 300 ୟୁନିଟ ଫ୍ରି ବିଜୁଳିଠୁ ଆରମ୍ଭ କରି ଯୋଉ ବଳକା ବିଜୁଳି ବିଲ୍ ବାକି ରହିଛି ତାକୁ।
ତ ଏହି ଯୋଜନା ଆର୍ଥିକ ସ୍ତରରେ ସ୍ୱାଧୀନ କରିବ, ସେମାନଙ୍କୁ ଆଉ ଟଙ୍କା ପାଇଁ ଘରର ପୁରୁଷ ଲୋକଙ୍କ ଆଗରେ ହାତ ପତାଇବାକୁ ପଡ଼ିବନି ବୋଲି କେଜରିୱାଲ ଯେଭଳି ଭାବରେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଏବଂ ତା ସହିତ ଆଜି ସମ୍ବୋଧିତ ବେଳେ କହିଛନ୍ତି, ଆମକୁ ଗୋଟେ ଥର ସୁଯୋଗ ଦିଅନ୍ତୁ ଏବଂ କିଭଳି ଭାବରେ ପଞ୍ଜାବର ବିକାଶ ହୋଇପାରିବ, କିଭଳି ଭାବରେ ପଞ୍ଜାବର ଉନ୍ନତି ହୋଇପାରିବ, ସେ କଥା ମଧ୍ୟ କହିଛନ୍ତି କେଜରିୱାଲ। ସେଥିପାଇଁ ମହିଳାମାନଙ୍କ ପାଇଁ 1000 ଟଙ୍କିଆ ପ୍ୟାକେଜ ସମ୍ପର୍କରେ ଘୋଷଣା କରିଛନ୍ତି, ବଡ଼ ଘୋଷଣା କରିଛନ୍ତି। ଏହା ବିଶ୍ୱର ସବୁଠାରୁ ବଡ଼ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଭାବରେ ପରିଚୟ ହାସଲ କରିବ। ମହିଳାମାନଙ୍କ ସଶକ୍ତିକରଣ କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯଦି ଦେଖିବା କି ପଞ୍ଜାବରେ କଂଗ୍ରେସ କ୍ଷମତାରେ ଥିବାବେଳେ ଆପ୍ ମୁଖ୍ୟ ବିରୋଧୀ ଦଳ ଭାବରେ ସେଠାରେ କାର୍ଯ୍ୟ କରୁଛି ଏବଂ ରାଜ୍ୟରେ କ୍ଷମତା ଦଖଲ କରିବାକୁ ଆପ୍ ଏଥର ଜୋରଦାର ପୁରା ପ୍ରୟାସ କରୁଛି, ଅନେକ ପ୍ରକାର ଷ୍ଟ୍ରାଟେଜି ମଧ୍ୟ ତିଆରି କରୁଛି। ଏଥିପାଇଁ କେଜରିୱାଲ ଘନ ଘନ ମଧ୍ୟ ପଞ୍ଜାବର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ପ୍ରତିଶ୍ରୁତି ବର୍ଷା ମଧ୍ୟ କରିବାରେ ଲାଗିଛନ୍ତି। କେବଳ ପଞ୍ଜାବ ନୁହେଁ, ଆପଣ ଦେଖନ୍ତୁ ଉତ୍ତରାଖଣ୍ଡ, ଗୋଆରେ ମଧ୍ୟ ଆପ୍ ଏଥର ଲଢ଼େଇ କରି କ୍ଷମତା ଦଖଲ କରିବାକୁ ଲକ୍ଷ୍ୟ ରଖିଛି। କନ୍ଧମାଳବାସୀଙ୍କୁ ମିଳିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଆଜି ଫୁଲବାଣୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାରେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କିଛି ହିତାଧିକାରୀଙ୍କୁ ନିଜ ହାତରେ ସ୍ମାର୍ଟକାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯିଏ ନିଜର ପରିବାର କହନ୍ତି, ପରିବାର ସୁରକ୍ଷା ପାଇଁ ଆଜି ଏ ସ୍ମାର୍ଟ କାର୍ଡ଼ ଦେଉଛନ୍ତି।
ବିଜୁ ହେଲ୍ଥ ସ୍ମାର୍ଟକାର୍ଡ ଦ୍ୱାରା ଜିଲ୍ଲାର 1,67,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ।
ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗୀ। ସେ ଗଜପତିର ଅମିତି ପୁନିଆ ହୁଅନ୍ତୁ, ସୁବର୍ଣ୍ଣ।
ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ହେଉଛି ପ୍ରତିଟି ଜୀବନ ମୂଲ୍ୟବାନ।
ବର୍ତ୍ତମାନ ଆଜି କନ୍ଧମାଳ ଜିଲ୍ଲାରେ ପ୍ରୀତିମଞ୍ଜରୀ ବିଶ୍ୱାଳ ହୁଅନ୍ତୁ, ସମସ୍ତେ ଯାଇକିନା ଏ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ରେ ଓଡ଼ିଆ ହେଉଛନ୍ତି ମୋର ପରିବାର।
ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ ବୋଲି ନବୀନ କହିଛନ୍ତି। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ନବୀନ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଖାଲି ଜଣେ ବ୍ୟକ୍ତି ହିସାବରେ ରଖିନାହାନ୍ତି, ସିଏ ଆଜି ଜଣେ ଅନୁଷ୍ଠାନ ହେଇସାରିଲେ।
ଜିଲ୍ଲାବାସୀଙ୍କୁ 840 କୋଟି ଟଙ୍କାର 274ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିଛନ୍ତି।
ଶୀଘ୍ର ଓଡ଼ିଶା ସମଗ୍ର ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହେବ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିବେଶ ପର୍ଯ୍ୟଟନ ପାଇଁ କନ୍ଧମାଳ ଜିଲ୍ଲା ସବୁଠି ପରିଚିତ। ଏଠାକାର ଯୋଗାଯୋଗ ସମସ୍ୟା ଦୂର ପାଇଁ 120 କୋଟିର ବିଜୁ ସେତୁ ହୋଇଛି।
ସୁକୁ ମାଝୀ, ବନମାଳୁ ମାଝୀ, କାଞ୍ଜିରି କଣାଡୁ ଜାନି, ବିନତି ଜାନି, ହେମ।
କନ୍ଧମାଳର 2 ଲକ୍ଷ ଲୋକ ସେତୁର ସୁବିଧା ପାଇବେ। ଖୁବ୍ ଶୀଘ୍ର ଶେଷ ହେବ ମେଡିକାଲ କଲେଜ ଏବଂ ବିଦ୍ୟୁତ କେନ୍ଦ୍ର କାମ। ମେଡିକାଲ କଲେଜରେ 500 ଶଯ୍ୟା ଏବଂ 100 ମେଡିକାଲ ସିଟ୍ ରହିବ।
4.5 କୋଟି ଓଡ଼ିଆଙ୍କ ଯିଏ ନିଜର ପରିବାର କହନ୍ତି, ପରିବାର ସୁରକ୍ଷା ପାଇଁ ଆଜି ଏ ସ୍ମାର୍ଟ କାର୍ଡ଼ ଦେଉଛନ୍ତି।
ବିଦ୍ୟୁତ ଉପକେନ୍ଦ୍ରରୁ ଲାଭ ପାଇବେ 5ଟି ବ୍ଲକର 70,000 ଲୋକ। ଠିକ୍ ସମୟରେ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗୀ।
ଆଜିର କାର୍ଯ୍ୟକ୍ରମରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ପ୍ରତାପ ଜେନା, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ବହୁ ନେତା କର୍ମୀ ଉପସ୍ଥିତ ଥିଲେ।
ସେ ଗଜପତିର ଅମିତି ପୁନିଆ ହୁଅନ୍ତୁ, ସୁବର୍ଣ୍ଣ। ବର୍ତ୍ତମାନ ଆଜି କନ୍ଧମାଳ ଜିଲ୍ଲା।
ଆଜି କନ୍ଧମାଳ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା। ଜିଲ୍ଲାର 6,50,000 ଲୋକ ଏଥିରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଏହାଦ୍ୱାରା ସେମାନଙ୍କର ବଡ଼ ସମସ୍ୟା ଦୂର ହୋଇପାରିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ।
କନ୍ଧମାଳବାସୀଙ୍କୁ ମିଳିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଆଜି ଫୁଲବାଣୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାରେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କିଛି ହିତାଧିକାରୀଙ୍କୁ ନିଜ ହାତରେ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଦ୍ୱାରା ଜିଲ୍ଲାର 1,67,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଲୋକମାନେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ ବୋଲି ନବୀନ କହିଛନ୍ତି। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେଲା କନ୍ଧମାଳ। ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାର ପ୍ରାୟ 6,50,000 ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାକୁ ନେଇକି ଜିଲ୍ଲାବାସୀ କେତେ ଖୁସି ଅଛନ୍ତି, ବିଶେଷ କରିକି ଯେହେତୁ ଗରିବ ଶ୍ରେଣୀର ଲୋକମାନେ ଉପକୃତ ହେବେ, ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ମନକା, ଯାହା କୁହାଯାଇପାରିବ, ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ କନ୍ଧମାଳ ଜିଲ୍ଲା ବର୍ତ୍ତମାନ ଆଜି ଯୋଡ଼ି ହେଇଛି। ମୁଖ୍ୟମନ୍ତ୍ରୀ ଆଜି ନିଜେ କନ୍ଧମାଳ ଜିଲ୍ଲାକୁ ଗସ୍ତ କରି ସ୍ମାର୍ଟ କାର୍ଡର ଶୁଭ ଉଦ୍ଘାଟନ କରିଥିଲେ। ଯାହା କୁହାଯାଇପାରିବ, ଗତ 16 ତାରିଖରେ ମାଲକାନଗିରି, ଅଗଷ୍ଟ 20 ତାରିଖରେ ମାଲକାନଗିରି ଯୋଉ ଶୁଭାରମ୍ଭ କରିଥିଲେ, ତା ପରଠୁ କନ୍ଧମାଳ ଜିଲ୍ଲାକୁ ବର୍ତ୍ତମାନ ଆଜି ଶୁଭ ଉଦ୍ଘାଟନ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ପାଖାପାଖି 1,01,65,097 ଲୋକ ହିତାଧିକାରୀ ବର୍ତ୍ତମାନ ସ୍ମାର୍ଟ କାର୍ଡ ବଣ୍ଟନରେ ସୁଲାଭ ପାଇପାରିବେ। ବର୍ତ୍ତମାନ ଯାହା କୁହାଯାଇପାରେ, କନ୍ଧମାଳ ଯୋଉ ଅନୁନ୍ନତ ଅଞ୍ଚଳର ଯୋଉ ଗରିବ ଆଦିବାସୀ ମାନେ ରହିଥିଲେ, ଗରିବ ଲୋକମାନେ ରହିଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ସେବାକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିଛନ୍ତି। ଯାହା ଯୋଉ ସ୍ମାର୍ଟ କାର୍ଡ ମିଳିଛି, ତାହାକୁ କନ୍ଧମାଳବାସୀ ଏକ ସଞ୍ଜୀବନୀ ବୋଲି ମଧ୍ୟ ଗ୍ରହଣ କରିଛନ୍ତି। ଆଜିର ଯୋଉ କାର୍ଯ୍ୟକ୍ରମ ରହିଥିଲା, କାର୍ଯ୍ୟକ୍ରମରେ ପାଖାପାଖି ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିଥିଲେ। ଯାହା 11ଟାରୁ 12ଟା ପର୍ଯ୍ୟନ୍ତ ଶୁଭ ଉଦ୍ଘାଟନ ରହିଥିଲା। ପାଖାପାଖି 300 କୋଟିର ଯୋଉ ପ୍ରକଳ୍ପ ମଧ୍ୟ ରହିଥିଲା। କିନ୍ତୁ ସ୍ମାର୍ଟ କାର୍ଡ ଯୋଉ ରହିଛି, ସ୍ୱାସ୍ଥ୍ୟ ସେବା ଦିଗରେ କନ୍ଧମାଳ ଜିଲ୍ଲାକୁ ଏହା ଏକ ଐତିହାସିକ ଦିନ ବୋଲି କୁହାଯାଇ ପାରିବ। ସ୍ମାର୍ଟ ଯୋଉ ବହୁତ ଦିନର ଦାବି ରହିଥିଲା ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ, ଯୋଉ ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ତାହା କନ୍ଧମାଳ ଜିଲ୍ଲାବାସୀଙ୍କର ଆଜି ପୂରଣ ହେଇଛି।
ନିଶ୍ଚିତ ଭାବରେ ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କନ୍ଧମାଳର ହଳଦୀ କଥା ମଧ୍ୟ କହିଛନ୍ତି କି କନ୍ଧମାଳର ହଳଦୀ ସାରା ବିଶ୍ୱରେ ବ୍ରାଣ୍ଡ ହୋଇପାରିଛି, ଇକୋ ଟୁରିଜିମ୍ ପାଇଁ କନ୍ଧମାଳ ଆକର୍ଷଣର କେନ୍ଦ୍ର ମଧ୍ୟ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କନ୍ଧମାଳବାସୀ।
ସେହିପରି ଭିତ୍ତିଭୂମି ବିକାଶ ଉପରେ ସରକାର ସ୍ୱତନ୍ତ୍ର ଫୋକସ୍ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାକୁ ନେଇକି ଜିଲ୍ଲାବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ଶାସକ ଦଳ ବିଜେଡି। ଭୁବନେଶ୍ୱରରେ ବିଜୁ ଛାତ୍ର, ଯୁବକ ଏବଂ ମହିଳା ସଂଗଠନର ଜୋରଦାର ଆନ୍ଦୋଳନ। ରାଜୀବ ଭବନରୁ ବିଶାଳ ରାଲି ବାହାରିଥିବା ବେଳେ ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ତେବେ ଗ୍ୟାସ ସିଲିଣ୍ଡରକୁ କୋକେଇ କରି ରାଲି କରିଛି ବିଜେଡି। ଏଥିସହିତ କେନ୍ଦ୍ର ବିରୋଧରେ ଜୋରଦାର ବର୍ଷିଛନ୍ତି ଦଳର ଛାମୁଆ ସଂଗଠନ। ତୁରନ୍ତ ଏଲପିଜି ଗ୍ୟାସ ଦର ହ୍ରାସ କରିବା ପାଇଁ ଦାବି କରିଛି ବିଜେଡି ଯୁବ, ଛାତ୍ର, ମହିଳା ସଂଗଠନ। ଗ୍ୟାସ ଦର ହ୍ରାସ ନେଇ ଭୁବନେଶ୍ୱର ଏକାମ୍ର ଉତ୍ତର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜୋରଦାର ଆନ୍ଦୋଳନ କରିଛି ବିଜେଡି। ଦର ହ୍ରାସ କରାନଗଲେ ଆଗକୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ପ୍ରଥମ କଥା ହଉଛି କି ଆପଣମାନେ ଜାଣିଛନ୍ତି କି ଏ ଜୁମଲା ସରକାର କେନ୍ଦ୍ରରେ ଯୋଉ ଅଛନ୍ତି, ଯିଏକି ପ୍ରଥମ କଥା ହଉଛି କି ମା ମାନଙ୍କ ଫିଲିଂ ସହିତ ଖେଳିଛନ୍ତି। ଯୋଉ ମା ପୁରା ସାରା ଦୁନିଆକୁ ତା ପିଲାକୁ ଖାଇବାକୁ ଦିଏ, ଆଉ ତାର ସବୁଠୁ ବେସିକ ନିଡ୍ ହେଉଛି ଗ୍ୟାସ୍। ସେଇ ଗ୍ୟାସ୍ ଉଜ୍ଜଳା ଯୋଜନାରେ ଏକରେ ତ କହିଲେ ଆମେ ଉଜ୍ଜଳାରେ ସମସ୍ତଙ୍କୁ ଦବୁ ବହୁତ ଶସ୍ତାରେ, କିନ୍ତୁ ଦୁଃଖଦ ଘଟଣା ଆପଣମାନେ ଦେଖନ୍ତୁ, 1100 ଟଙ୍କା ପାଖାପାଖି ଆସିକି ଗ୍ୟାସ୍ ହେଲାଣି। କେତେ ନାଟକ ତାଙ୍କର, ସବସିଡି ଦଉଛୁ ଆମେ, ଗ୍ୟାସ୍ ରେଟ୍ କମ କରିଛୁ। ତେଣୁ ଆମକୁ ଲାଗୁଛି କି ଏ ଦୁନିଆରେ ରାମ ନାମ ସତ୍ୟ ହେ, କିନ୍ତୁ ଏ ଉଜ୍ଜଳା ଯୋଜନା ମିଥ୍ୟା ହେ।
ଦେଖନ୍ତୁ, ଯେତେବେଳେ ମା ମାନଙ୍କ ହାଣ୍ଡିଶାଳକୁ ମାଡ଼ ହେଇଛି, ନିଶ୍ଚିନ୍ତ ଭାବେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆଉ ସେତେ ଦିନ ଯାଏଁ ଆମେ ଲଢ଼େଇ କରିବୁ ଯୋଉ ପର୍ଯ୍ୟନ୍ତ ଏଲପିଜି ଏବଂ ଉଜ୍ଜଳା ଯୋଜନା ଚକରେ, ଉଜ୍ଜଳା ଯୋଜନା ବାହାନାରେ ଆଜି ପର୍ଯ୍ୟନ୍ତ ମା ମାନଙ୍କୁ ଯୋଉ ଧୋକା ଦିଆହେଇଛି, ଯୋଉ ପର୍ଯ୍ୟନ୍ତ ଉଜ୍ଜଳା ଯୋଜନାର ମୂଲ୍ୟ ନ କମିଛି, ସବସିଡି ନ ଦିଆହଉଛି, ଯୋଉ ପ୍ରହସନ ଖେଳିକି କେନ୍ଦ୍ର ସରକାର ଶାସନକୁ ଆସିଥିଲେ, ଆଜି ତାର ଜବାବ ପୁରା ଓଡ଼ିଶାବାସୀ ନୁହେଁ, ଭାରତବର୍ଷର ମା ମାନେ ମାଗୁଛନ୍ତି। ଆଉ ନିଶ୍ଚିତ ତା ଉତ୍ତର ଦେବାକୁ ପଡିବ।
ସେହିପରି କେନ୍ଦ୍ରାପଡ଼ା, ଯାଜପୁର, କଟକ, ମୟୂରଭଞ୍ଜ ଓ ପୁରୀରେ ଆନ୍ଦୋଳନ କରିଛି ବିଜେଡି। ଦଳର ଛାତ୍ର, ଯୁବ ଏବଂ ମହିଳା ସଂଗଠନ ପକ୍ଷରୁ କଟକ ଆରଡିସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ କର୍ମୀ ଆସି ଆରଡିସି ଅଫିସ ଆଗରେ କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଏପରିକି ରାସ୍ତାରେ ବସି ବିକ୍ଷୋଭକାରୀ ଚୁଲିରେ ରୋଷେଇ କରି ଅଭିନବ ପ୍ରତିବାଦ ମଧ୍ୟ କରିଛନ୍ତି।
ମହିଳାମାନଙ୍କୁ ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଆଉ ମହିଳାମାନଙ୍କୁ ଶୋଷଣ କରୁଛନ୍ତି ଯେ ଗ୍ୟାସ୍ ଜାଳିବା ଦ୍ୱାରା ମହିଳାମାନେ ରୋଗମୁକ୍ତ ହେବେ, ତାହା ରୋଗମୁକ୍ତରେ ଆଜି ପରିଣତ ହେଇନି, ତାହା ଆଖିର ଲୁହରେ ପରିଣତ ହେଇଛି। ସେଥିପାଇଁ ଆମେ ଏଇ ପ୍ରତିବାଦ ସଭାରେ।
ଶ୍ରୀମନ୍ଦିର ଐତିହ୍ୟ କରିଡର ଶିଳାନ୍ୟାସ ପାଇଁ ଆରମ୍ଭ ହୋଇଛି ଚାରିଦିନିଆ ପରିକ୍ରମା ମାର୍ଗର ଭୂମି ପୂଜନ ଉତ୍ସବ। ଆଜି ସକାଳ 9:30ରୁ ଆରମ୍ଭ ହୋଇଛି ଯଜ୍ଞ। ତେବେ 2 ଦିନ ଧରି ହୋମଯଜ୍ଞ ଚାଲିବ। ଏଥିପାଇଁ ଉତ୍ତର ଦ୍ୱାର ପଟେ ହୋଇଥିବା ଯଜ୍ଞଶାଳା ଶିଳାନ୍ୟାସ ସ୍ଥଳରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ଛାମୁଣ୍ଡିଆରେ ସୁନ୍ଦର ଭାବରେ କରାଯାଇଥିବା ବେଳେ ସ୍ୱତନ୍ତ୍ର ବିଧି ବିଧାନରେ କରାଯାଇଛି ଯଜ୍ଞସ୍ଥଳ ଅଙ୍କୁରାରୋପଣ ପାଇଁ ଗୃହ। ସମ୍ପୂର୍ଣ୍ଣ ଅଞ୍ଚଳକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ଭୂମି ପୂଜନ ଉତ୍ସବର ମୁଖ୍ୟ କର୍ତ୍ତା ଭାବରେ ଗଜପତି ମହାରାଜ ଯଜ୍ଞଶାଳାରେ ଉପସ୍ଥିତ ରହିବା ସହ ପୂର୍ଣ୍ଣାହୁତି ଦେବେ। 24 ତାରିଖ ଦିନ 10:30ରୁ 11ଟା ଭିତରେ ପୂର୍ଣ୍ଣାହୁତିର ସମୟ ନିର୍ଘଣ୍ଟ ହୋଇଥିବାରୁ ସେହି ସମୟରେ ଗଜପତି ପୂର୍ଣ୍ଣାହୁତି ସମ୍ପନ୍ନ କରିବେ। ସକାଳ 9:45ରୁ 10ଟା ଶିଳାବିଜେ, ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଓ ପୁଷ୍ପାଞ୍ଜଳି, 10:45ରୁ 11ଟା ଭିତରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ଯୋଗଦେଇ ଦିନ 11ଟା ସୁଦ୍ଧା ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯୋଗଦେବାକୁ ଅନୁରୋଧ କରାଯାଇଛି। ତା ସହିତ ଏହି ପ୍ରକଳ୍ପକୁ ଜମି ଦାନ କରିଥିବା 136 ପରିବାର ଓ 18ଟି ମଠକୁ ସମ୍ମାନିତ କରାଯିବ।